ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣଙ୍କ ମୋବାଇଲ ଷ୍ଟୋରେଜ୍ କମିଯାଉଛି, ଆପଣ ତ କିଛି ଡାଉନଲୋଡ଼୍ କଲାବେଳେ ଆପଣଙ୍କର ଷ୍ଟୋରେଜ୍ କମ୍ ଦେଖାଉଛି, ତ ମୁଁ ଏ ଭିଡ଼ିଓରେ ପୁରା ପ୍ରୋସେସ୍ କହିବି ଯେ ଆପଣଙ୍କ ଷ୍ଟୋରେଜ୍ କେମିତି କମେଇ ପାରିବେ ଏବଂ ଷ୍ଟୋରେଜ୍ରେ ଟୋଟାଲ୍ ଡାଉନଲୋଡ଼୍, ଆପଣ ଯେ ଗୋଟେ ଫିଲ୍ମ ଯେତେବେଳେ ଡାଉନଲୋଡ଼୍ କରୁଛନ୍ତି, ଆପଣ ଗୋଟେ ଫିଲ୍ମ ହେଉ କିମ୍ବା ଗୀତ ହେଉ କିମ୍ବା କିଛି ଆପ୍ଲିକେସନ୍ ଡାଉନଲୋଡ଼୍ କରୁଛନ୍ତି, ଆପଣଙ୍କ ଷ୍ଟୋରେଜ୍ କମ୍ ଦେଖାଉଛି। ଆପଣ ଭାବୁଥିବେ, ମୁଁ ତ କିଛି ଡାଉନଲୋଡ଼୍ କରିନାହିଁ, ମୋର ତ କିଛି ବି ନାହିଁ, ତାହେଲେ ମୋର ଷ୍ଟୋରେଜ୍ ଫୁଲ୍ ହେଲା କେମିତି? ତ ସେଇ ବିଷୟରେ ଆଜି ମୁଁ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓଟିକୁ ଆପଣ ଖାଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେଉଁ ସେଟିଂ କରିବି, ସେ ସେଟିଂ କରିଦେଲା ପରେ ଆପଣ ଯେତେ ବି ଗୀତ ଡାଉନଲୋଡ଼୍ କରିବେ, ଟୋଟାଲ୍ ଷ୍ଟୋରେଜ୍ ଫୁଲ୍ ହେବ ନାହିଁ। ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, କାରଣ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ପ୍ରଥମ ସେଟିଂଟି ହେଉଛି, ଆପଣ ବାହାରୁ କିଛି ବି ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ନାହିଁ। ବହୁତ ସାରା ୟୁଟ୍ୟୁବର ଅଛନ୍ତି, ମୁଁ ଦେଖିଛି, ଆପଣ କହୁଥିବେ ଏଇ ଆପ୍ ଡାଉନଲୋଡ଼ କରନ୍ତୁ, ଆପଣଙ୍କର ସ୍ପେସ୍ ବଢ଼ିଯିବ, ଏଇ ଆପ୍ ଡାଉନଲୋଡ଼ କରନ୍ତୁ, ଆପଣ ସ୍ପେସ୍ ବଢ଼ିଯିବ। ଯଦି ଆପ୍ ଦ୍ୱାରା ଫ୍ରେଣ୍ଡ ସ୍ପେସ୍ ବଢ଼ିଯାଆନ୍ତା, ଫୋନ୍ ଆଉ କମ୍ପାନୀ ଯେଉଁ ସିଏ ଆଉ କିଛି ଦିଅନ୍ତାନି, ତ ଆପ୍ ଦେଇଦିଅନ୍ତା ନା, ପ୍ଲେ ଷ୍ଟୋରରୁ ଯାଇକି ଆପ୍ ଦେଇଦିଅନ୍ତା, ଆପଣଙ୍କର ସ୍ପେସ୍ ବଢ଼ିଯାଆନ୍ତା। ତ କିଛି କରିବା ନାହିଁ। ତ ସର୍ବପ୍ରଥମେ ମୁଁ ଆପଣ ପ୍ଲେ ଷ୍ଟୋର ଯାଇକି ମୋ ହ୍ୱାଟ୍ସଆପ୍କୁ ଦେଖାଇ ଦେଉଛି। ହ୍ୱାଟ୍ସଆପ୍ଟି ମୋର ଦେଖନ୍ତୁ 24 ଏମ୍ବିରେ ଅଛି, କିନ୍ତୁ ଏଇଟା ସର୍ବପ୍ରଥମେ ଏଇଟା 24 ଏମ୍ବି ନୁହଁ। ମୁଁ ଦେଖାଇ ଦେଉଛି ଯେ ମୋ ଫୋନ୍ରେ କେତେ ଏମ୍ବିରେ ହ୍ୱାଟ୍ସଆପ୍ ଚାଲୁଛି। ସର୍ବପ୍ରଥମେ ମୁଁ ମୋ ହ୍ୱାଟ୍ସଆପ୍କୁ ଯାଉଛି। ତ ଦେଖନ୍ତୁ, ଥ୍ରୀ ଡଟ୍ ଉପରେ ଗଲା ପରେ ଏଇଠି ଦେଖନ୍ତୁ ଷ୍ଟ୍ରଙ୍ଗ ଅଛି। ଷ୍ଟ୍ରଙ୍ଗ ହେଲା ପରେ ଦେଖନ୍ତୁ, ଏଇଠି ମୋର ଟୋଟାଲ୍ 82 ଏମ୍ବି ଚାଲୁଛି। ତ ହ୍ୱାଟ୍ସଆପ୍ଟି 24 ଏମ୍ବିରେ ଥିଲା ନା, 82 ଏମ୍ବି ବି କେଉଁଠି ହେଲା? ତ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଚଲେଇଲା ପରେ ଆପଣଙ୍କର ଯେଉଁ ଚଲାନ୍ତି ବ୍ୟାକଗ୍ରାଉଣ୍ଡରେ, ସେ ଏମ୍ବି ସବୁ ଆପଣଙ୍କର ଏଇ ବାଟେ ହିଁ ଏମ୍ବି ଗୁଡ଼ା ପଳେ। ଆପଣଙ୍କୁ କ'ଣ କରିବାର ଅଛି? କିଛି କରିବାର ନାହିଁ। ଆପଣ ସର୍ବପ୍ରଥମେ ଯିବେ ଆପଣ ସେଟିଂ। ସେଟିଂ ଗଲା ପରେ ଆପଣଙ୍କର ସେଟିଂ ଗଲା ପରେ ଦେଖନ୍ତୁ ଆପ୍ ନୋଟିଫିକେସନ୍ ଯିବ। ଆପଣଙ୍କର ଯେଉଁଠି ହଉ ଗୋଟେ ଆପ୍ ସେଟିଂ ଥିବ। ଆପ୍ ସେଟିଂ ଗଲା ପରେ ଆପଣ ସି ଅଲ୍ ଆପ୍ ଥିବ। ଏଇଠି ଆପଣଙ୍କର ସବୁ ଆପ୍ ଶୋ କରିବ, ଯେତେ ଡାଉନଲୋଡ଼ କରୁଛନ୍ତି ସବୁ ଆପ୍ ଶୋ କରିବ। ସର୍ବପ୍ରଥମେ ଆପଣ ଗୋଟେ ଆପ୍ ଉପରୁ ଯିବେ, ତାପରେ ତାକୁ କ୍ଲିୟର କ୍ୟାଚ୍ କରିଦେବେ। କ୍ଲିୟର କ୍ୟାଚ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର କିଛି ବି ଆପ୍ କଟିବନି, କିଛି ବି ଡାଟା କଟିବନି। କ୍ଲିୟର କ୍ୟାଚ୍ କଲା ମାନେ ତ ବ୍ୟାକଗ୍ରାଉଣ୍ଡ ସବୁ କ୍ଲିୟର ହେଇଯିବ। କ୍ଲିୟର କ୍ୟାଚ୍ କଲା ପରେ ଆପଣ ତ ଜାଣିପାରୁଥିବେ। ତାପରେ ଏମିତି ସବୁ ଆପ୍କୁ ଯିବେ, ସବୁ ଯେତେ ସାରା ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍, ସବୁ ଆପ୍ ଯାଇ କ୍ଲିୟର କ୍ୟାଚ୍ କରିଦେବେ। ତ ଫ୍ରେଣ୍ଡ, ବାହାରୁ ଗୋଟେ ବି ଆପ୍ ଡାଉନଲୋଡ଼ କରନ୍ତୁ ନାହିଁ। ବାହାରୁ ଆପ୍ ଡାଉନଲୋଡ଼ କଲା ମାନେ ଆପଣଙ୍କର ଷ୍ଟ୍ରଙ୍ଗ ଆହୁରି କମିଯିବ, ବଢ଼ିବ ନାହିଁ। ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ କରିଦେବେ। କିଛି ନୂଆ ନୂଆ ଟପିକ୍ରେ ଯଦି ଭିଡ଼ିଓ ଦରକାର, ଆମ କମେଣ୍ଟ ବକ୍ସରେ କମେଣ୍ଟ।